ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଜେନେରାଲ ସେକ୍ରେଟାରୀ, ଶିକ୍ଷକ ମହାସଂଘ, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ବେସରକାରୀ କଲେଜ ଶିକ୍ଷକ ସଂଘ।
ଯେଉଁ ରାଜ୍ୟ ସରକାର ଯେଉଁ ଶିକ୍ଷାନୀତି, କେନ୍ଦ୍ର ଶିକ୍ଷାନୀତି ପ୍ରଣୟନ କରୁଛନ୍ତି, ଜାତୀୟ ଶିକ୍ଷାନୀତି, ତାର ମେରିଟ୍ କ'ଣ, ଡିମେରିଟ୍ କ'ଣ?
ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୌଣସି ଶିକ୍ଷାନୀତି କୌଣସି ରାଷ୍ଟ୍ର ପ୍ରଚଳନ କରିବା ପୂର୍ବରୁ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ଦରକାର। ଅର୍ଥାତ୍ ବିଭିନ୍ନ ଶିକ୍ଷକ ସଂଗଠନ ସହିତ, ବିଭିନ୍ନ ଶୈକ୍ଷିକ ସଂସ୍ଥାମାନଙ୍କ ସହିତ ଆଲୋଚନା କରିବା ଦରକାର। ବିଶେଷ କରି ଓଡ଼ିଶାରେ ଶିକ୍ଷକ ମହାସଂଘ, ଭାରତବର୍ଷରେ University and College Teachers Organisation, ଆଇଫିଟୋ, ଏମାନଙ୍କ ସହିତ ଆଲୋଚନା କରାଯାଏ ନାହିଁ। ଅନେକ ରାଜ୍ୟରେ ମଧ୍ୟ ଶିକ୍ଷକ ସଂଗଠନ ସହିତ ଆଲୋଚନା କରାଯାଏ ନାହିଁ। ତେଣୁ ଯେତେବେଳେ ସରକାର ତାଙ୍କ ତରଫରୁ ଏଇଟା ସୁଓମୋଟୋ କରୁଛନ୍ତି, ଏଥିରେ ଅନେକ ଉପଯୋଗିତା ଅନୁପଯୋଗିତା ରହିବା ସ୍ୱାଭାବିକ। ଆଉ ଆମେ ଯେଉଁ ଅବସ୍ଥାରେ ଭାରତବର୍ଷ ବର୍ତ୍ତମାନ ଗତି କରୁଛି, ସେତେବେଳେ ଶିକ୍ଷାଟା ବେସରକାରୀ ସ୍ତରରେ ବେଶୀ ଭାଗରେ ଚାଲୁଛି। ବେସରକାରୀ ବିଶ୍ୱବିଦ୍ୟାଳୟ, ବେସରକାରୀ ସ୍କୁଲ, ବେସରକାରୀ କଲେଜ। ସରକାରୀ ପ୍ରୋତ୍ସାହନଟା ଶିକ୍ଷା ବ୍ୟବସ୍ଥାରେ, ଏଇ ଶିକ୍ଷା ବ୍ୟବସ୍ଥାରେ କମୁଛି। ଆଉ ନୂତନ ଶିକ୍ଷାନୀତି ଯେଉଁ କରିବାକୁ ଯାଉଛନ୍ତି, ସେଥିରେ ଅନେକ ଭଲ କଥା ଥାଇପାରେ, କିନ୍ତୁ ତା'ର ସେଇଭଳିଆ ଟିଚର, ସେଇଭଳିଆ ବହି ଆଉ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଦରକାର। ସେଗୁଡ଼ାକ ପ୍ରିପେୟାର ନ କରିକି ଓଡ଼ିଶାରେ ତାକୁ ଇମ୍ପ୍ଲିମେଣ୍ଟ କଲେ ଅନେକ ଜାଗାରେ ଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ। ଏବଂ ଏଥିରେ ଅନେକ ମେରିଟ୍ ଅଛି, ଅନେକ ଡିମେରିଟ୍, କାରଣ ଆକୁ ଇମ୍ପ୍ଲିମେଣ୍ଟେସନ୍ କଲା ପରେ ଅନେକ ରାଜ୍ୟ ଏହାକୁ ମଧ୍ୟ ବିରୋଧ କରୁଛନ୍ତି, ଏହାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। କିନ୍ତୁ ଆମ ଏଠି ଓଡ଼ିଶା ସରକାର, ପୂର୍ବତନ ସରକାର ଏଠି ଇମ୍ପ୍ଲିମେଣ୍ଟ କରିନଥିଲେ, ଆଗର ଯେଉଁ ବିଜେପି ସରକାର। ଆଉ ବର୍ତ୍ତମାନ ସରକାର, ଏ ସରକାର ଆସିଲା ପରେ ଯେହେତୁ କେନ୍ଦ୍ର ଶିକ୍ଷାନୀତି ଏଇଟା କରିଛନ୍ତି, ତାମାନେ ଏମାନେ ଶୀଘ୍ର ଲାଗୁ କରିଛନ୍ତି, ଟିକେ ତରବର ହେଇକି ଲାଗୁ କରିଛନ୍ତି। ଯେଉଁ କିନ୍ତୁ ବିଶ୍ୱବିଦ୍ୟାଳୟ, କଲେଜ ଏମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇନାହିଁ ଏବଂ ଶିକ୍ଷକ ଏଇ ପାଠ ପଢ଼ିବା ପାଇଁ ଶିକ୍ଷକଙ୍କୁ ଟ୍ରେନିଂ ଦିଆଯାଇନି, ଯାଇନାହିଁ, ସେଇ ଢଙ୍ଗରେ ଶିକ୍ଷକ ନିଯୁକ୍ତି ହେଇନାହିଁ। ବର୍ତ୍ତମାନ ସବୁ କ୍ଷେତ୍ରରେ ଓଡ଼ିଶାରେ ଶିକ୍ଷକ, ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନାହାନ୍ତି ଏବଂ ନନ୍ ଟିଚିଂ ଯେଉଁମାନେ ୟାକୁ ଚଳେଇବେ ଶିକ୍ଷା ସଂସ୍ଥାଟାକୁ, ସବୁ ଜାଗାରେ ନନ୍ ଟିଚିଂ ନାହାନ୍ତି। ତେଣୁ ନୂତନ ଶିକ୍ଷାନୀତି ନୂଆ ଧାରାରେ ଚାଲିବ କେମିତି? ତେଣୁ ଏଇଭଳିଆ ଶୈକ୍ଷିକ ପରିବେଶ ସୃଷ୍ଟି ନହେଲେ ଶିକ୍ଷାନୀତି କେବଳ ଶିକ୍ଷାନୀତି ପ୍ରଚଳନ କରିବା ପାଇଁ ସରକାରଙ୍କର ଜିଦ୍ ପାଇଁ ଏଇଟା ହେଉଛି। ଏହା ଆଗାମୀ ଦିନରେ ଯଦି ଠିକ୍ ଢଙ୍ଗରେ ନ ଚାଲେ, ତାହେଲେ ଭାରତ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେବ ନାହିଁ।
ଫଳପ୍ରଦ ହେବନି। କିନ୍ତୁ ଏ ଯେଉଁ ଶିକ୍ଷାନୀତି ବେସରକାରୀ ସ୍କୁଲ କଲେଜମାନଙ୍କୁ ସହାୟକ ହେବ ବୋଲି ଆମେ ଭାବୁଛୁ ବୋଧେ।
ବେସରକାରୀ କଲେଜ?
ବେସରକାରୀ କଲେଜ ଆଉ ସ୍କୁଲ ମାନଙ୍କରେ ଏଇ ଶିକ୍ଷାନୀତି ପାଇଁ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି।
ହଁ, ସରକାର ଯଦି ସେମାନଙ୍କୁ ବେସରକାରୀ ପ୍ରୋତ୍ସାହନ ଦେଲା ଫଳରେ ସରକାର ଦେଲେ ସରକାରଙ୍କ ଲାଭ କ'ଣ? ସରକାର ଶିକ୍ଷାରେ ଆମେ ବାରମ୍ବାର ଡିମାଣ୍ଡ କରୁଛୁ ଯେ କେନ୍ଦ୍ର ସରକାର ଶିକ୍ଷା ବଜେଟ୍ର 10 ଭାଗ, 6ରୁ 10 ଭାଗ ବିଷୟରେ ଖର୍ଚ୍ଚ କରନ୍ତୁ ଆଉ ରାଜ୍ୟ ସରକାର 30% ଖର୍ଚ୍ଚ କରନ୍ତୁ। କିନ୍ତୁ ଯଦି ବେସରକାରୀ ପ୍ରୋତ୍ସାହନରେ ଶିକ୍ଷା ଚାଲେ, ତାହେଲେ ସରକାରଙ୍କୁ ଶିକ୍ଷା ବାବଦରେ ଅଧିକ ଖର୍ଚ୍ଚ କରିବେ ନାହିଁ। ତେଣୁ ଅଲଗା ବାଟରେ ଖର୍ଚ୍ଚ କରିବେ। ଅଲଗା ବାଟରେ ଧର ଚାଉଳ ଦେଉଛନ୍ତି, ଡାଲି ଦେଉଛନ୍ତି, ସେ ଛାତ୍ରମାନଙ୍କୁ ଡ୍ରେସ୍ ଦେଉଛନ୍ତି, ଲୁଗା ଦେଉଛନ୍ତି, ବହି ଦେଉଛନ୍ତି, ଏସବୁ କଥା କରିହେବ। କିନ୍ତୁ ମାଷ୍ଟର ନଥିଲେ ଆଙ୍କୁ ବହି ଯୋଗାଇଲେ, ଜୋତା ଯୋଗାଇଲେ, ଛତା ଯୋଗାଇଲେ କ'ଣ ହେବ? ଯଦି ଶିକ୍ଷକ ନାହିଁ, ତାକୁ ପଢ଼େଇବା ଲୋକଟା ନାହିଁ, ଆଉ ପଢ଼େଇବା ଲୋକ, ଟ୍ରେଣ୍ଡ ପଢ଼ିବା ଲୋକ ନାହିଁ, ଶିକ୍ଷାର ଉନ୍ନତି କ'ଣ ହେବ? ଖାଲି ଯେ ଇଏ ତାଙ୍କ ପିଲାମାନଙ୍କୁ ବହି ଖାତା ଦେଇଦେଲେ ହେଇଯିବ? ବହି ପଢ଼ିବା
ପରୋକ୍ଷରେ ଏଇ ଶିକ୍ଷାନୀତି ଏଇଟା ଆକୁ ସପୋର୍ଟ, ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ସରକାର ସାହାଯ୍ୟ କରୁଛନ୍ତି ବୋଲି ସମସ୍ତେ ପ୍ରାୟ କହୁଛନ୍ତି।
ସତ କଥା। କାରଣ ବିଶ୍ୱବିଦ୍ୟାଳୟ ବେସରକାରୀ ସ୍ତରରେ ବିଶ୍ୱବିଦ୍ୟାଳୟ ହେବ, ବେସରକାରୀ ସ୍ତରରେ ମେଡ଼ିକାଲ କଲେଜ ହେବ, ବେସରକାରୀ ସ୍ତରରେ ଲ କଲେଜ ହେବ, ବେସରକାରୀ ସ୍ତରରେ ସ୍କୁଲ ହେବ, ହଁ, ଏଗୁଡ଼ା ସବୁ କ'ଣ ହେବ?
ଯେଉଁ ମୌଳିକ ଶିକ୍ଷାନୀତି ଯେଉଁ ଆମର ଅଛି ମାନେ ସମ୍ବିଧାନରେ, କିନ୍ତୁ ବର୍ତ୍ତମାନ ତ ସାଧାରଣ ଲୋକ ପଢ଼ିପାରିବେନି।
ନା, ସହିପାରିବନି।
ମାନେ
ଯାହା ପାଖରେ ପଇସା ଅଛି ସେ ପାଠ ପଢ଼ିବ, ଯାହା ପାଖରେ ପଇସା ନାହିଁ ସେ ଅଣ୍ଡାଖିଆ ସ୍କୁଲକୁ ଯିବ, ସେଠି ମାଷ୍ଟର ନାହାନ୍ତି। ତେଣୁ ସିଏ ଯାହା ଥିଲା ସେଇଆ ହେଇକି ରହିବ।
ତେଣୁ ସରକାର ମାନେ ବେସରକାରୀକୁ ବଡ଼ ଲୋକକୁ ବଡ଼ ଲୋକ କରିବା ପାଇଁ ଚାହୁଁଛନ୍ତି। ପୁଞ୍ଜି
ସରକାର ବାରମ୍ବାର ଆଲୋଚନା କରିବାର ଥିଲା ଆମମାନଙ୍କ ସହିତ, ଶିକ୍ଷକ ସଂଗଠନମାନଙ୍କ ସହିତ, ଶିକ୍ଷକ ସହିତ ଯେଉଁମାନେ ଜଡ଼ିତ, ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ଇଏ ପ୍ରଫେସର ନେଇନାହାନ୍ତି ବୋଲିକି ଆମେ ଏବଂ ଇନଫ୍ରାଷ୍ଟ୍ରକ୍ଚର ହେଇନି, କାରଣ ତାକୁ ଯେଉଁ ଭଳିଆ ପଢ଼ାଯିବ ତାଙ୍କର ସେଇ ଅନୁସାରେ ବହି ବାହାରିବା ଦରକାର। ଯେଉଁ ନୂଆ କୋର୍ସ ହେବ ତା'ର ବହି ଦରକାର, ତାକୁ ଯିଏ ପଢ଼ିବ ତା'ର ସେ ଟିଚରର ଟ୍ରେନିଂ ଦରକାର। ଏସବୁ କରିସାରିଲା ପରେ, ପ୍ରିପାରେସନ୍ ମାନସିକ ସ୍ତରରେ ହେଇସାରିଲା ପରେ ଆକୁ ଇମ୍ପ୍ଲିମେଣ୍ଟେସନ୍ କରିଥିଲେ କ'ଣ ହେଇଥାନ୍ତା। ଏବଂ ଏଥିପାଇଁ ବଜେଟ୍ ମଧ୍ୟ ସରକାର, କେନ୍ଦ୍ର ସରକାର ତାଙ୍କ ବଜେଟ୍ର 10 ଭାଗ ଖର୍ଚ୍ଚ କରିବା ଦରକାର, ରାଜ୍ୟ ସରକାର 30% ଖର୍ଚ୍ଚ କରିବା ଦରକାର। କାରଣ ଶିକ୍ଷା, ସ୍ୱାସ୍ଥ୍ୟ ଏଇ ଦୁଇଟା ସରକାରଙ୍କର ମୌଳିକ କର୍ତ୍ତବ୍ୟ। ଏ କଥା ନ କରିକି ଯଦି ଭୋଟ ପାଇଁ ଚାଉଳ ଦେବା, ଜାମା ଦେବା, ପ୍ୟାଣ୍ଟ ଦେବା, ଘର ଦେବା, ଏଇସବୁ କଥା ଉପରେ କରନ୍ତି, ଶିକ୍ଷା ଭୁଷୁଡ଼ି ପଡ଼ିବ। ଏବଂ ଭାରତ ଯେଉଁ ରାଷ୍ଟ୍ରର ଶିକ୍ଷା ଯେତେ ଉନ୍ନତ, ସେ ରାଷ୍ଟ୍ର ସେତେ ଉନ୍ନତ। ବିକଶିତ ରାଷ୍ଟ୍ରର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏ ଶିକ୍ଷାନୀତି ଠିକ୍ ଢଙ୍ଗରେ ନହେଲେ ବିକଶିତ ହେଇପାରିବନି। ଆମେ ଭାରତ ଉନ୍ନତି କରିଛି, ଏଥିରେ କିଛି ନାହିଁ। 75 ବର୍ଷ ଭିତରେ ଆମେ ଉନ୍ନତି କରିଛୁ ଅନେକ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାଇନ୍ସ, ଟେକ୍ନୋଲୋଜି ସବୁଥିରେ ଉନ୍ନତି ଅନେକ ପରିମାଣରେ କରିଛୁ। କିନ୍ତୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି India to be developed country, ଶିକ୍ଷାନୀତି ଉପରେ ନିର୍ଭର କରେ। ତେଣୁ ସରକାର ଆଉ ଥରେ ଆକୁ ରିଭ୍ୟୁ କରିବା ଦରକାର ଏବଂ ସେହି ଅନୁସାରେ ଶିକ୍ଷାନୀତି ପ୍ରଚଳନ କରିବା ଦରକାର।
ଧନ୍ୟବାଦ।